ଶୁଭ ସକାଳ ଭାଇମାନେ। ଗୋପାଳପୁର ସି ବିଚ୍ ବୁଲିବାକୁ ଯାଇଥିଲୁ ମାଆଙ୍କ ସହିତ, ଫ୍ୟାମିଲି ସହିତ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଯାଇଥିବେ ମଧ୍ୟ, ବୁଲିଥିବେ ମଧ୍ୟ, ଖୁସି କରିଥିବେ ମଧ୍ୟ। ଆଉ ଏଥିରେ ମଧ୍ୟ ସି ବିଚ୍ ବୁଲିଲୁ, ସବୁ ଷ୍ଟଲ୍ ମଧ୍ୟ ବୁଲିଲୁ। और ଏଥିରେ ଗୋଟେ ନୂଆ ଜିନିଷ ଥିଲା, ସ୍ମୋକ୍ ବିସ୍କୁଟ୍। ସେଇଟା ବି ମୁଁ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଛି। କିଏ କିଏ ଭାବୁଥିବେ ନିଶା କରୁଥିବ, ନା ନା, ସ୍ମୋକ୍ ବିସ୍କୁଟ୍ ଖାଇବାର ଗୋଟେ ନିଆରା ମଜା ଅଛି ମଧ୍ୟ। ଆହୁରି ଅଛି ମଧ୍ୟ, ଆହୁରି ନୂଆ ନୂଆ ଜିନିଷ। ଆହୁରି ନୟାଗଡ଼ ଛେନାପୋଡ଼ ମଧ୍ୟ ଖାଇଲୁ। ଆହୁରି ଭେରାଇଟି ଭେରାଇଟି ଷ୍ଟଲ୍ ଥିଲା। ସବୁ ତ ଯାଇ ହେବନି ନା, ବୁଲିବା କଥା, ଯିବା କଥା। ଆହୁରି ଦେଖନ୍ତୁ, ବହୁତ ଗହଳି, କେତେ ଗହଳି ଥିଲା। ଲାଷ୍ଟ ଦିନ ଥିଲା ସି ବିଚ୍ର, ବିଚ୍ ଫେଷ୍ଟିଭାଲର ଲାଷ୍ଟ ଦିନ ଥିଲା। ଆଉ ସେ ଷ୍ଟଲ୍ ମଧ୍ୟ ଥିଲା, କେତେ ଗହଳି ମଧ୍ୟ ଥିଲା। ଲୋକ ମଧ୍ୟ କେତେ କ'ଣ ସବୁ କିଣୁଥାଉଛନ୍ତି, ଦେଖନ୍ତୁ ଟିକେ। ଆଉ ତାର ମଜା ନିଆରା ମଜା ଗୋଟେ। ଆଉ ସି ବିଚ୍ ମଧ୍ୟ ବୁଲିଲୁ, ଭଲ ଲାଗିଲା। ଆଉ ଗୋପାଳପୁର ବୀଚ ଫେଷ୍ଟିଭାଲଟା ବି ଫେମସ୍। କଟକ ବାଲିଯାତ୍ରା ଭଳିଆ ମଧ୍ୟ ଏ ବି ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ଶାନ ଗୋଟେ ବିଚ୍ ଫେଷ୍ଟିଭାଲ ମାନେ। କାହିଁ କାହିଁ ଦୂରରୁ ଲୋକ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ସୁନ୍ଦର ଗେଟ୍ ମଧ୍ୟ ହେଇଥିଲା, ବହୁତ ଭଲ ଥିଲା, ବହୁତ ବଢ଼ିଆ ଷ୍ଟଲ୍ ଥିଲା। ଆଉ ବହୁତ ବହୁତ ସିଙ୍ଗର ମାନେ ଆସି ମଧ୍ୟ ଗାୟକ କରୁଥିଲେ। ଆଉ ନୂଆ ବର୍ଷ ଆଗକୁ ଆସୁଛି, ଆପଣଙ୍କ ଜୀବନ ସବୁ ସୁଖମୟ ରହୁ, ସବୁ ହସ ଖୁସିରେ ଯାଆନ୍ତୁ, ନୂଆ ସକାଳ ନୂଆ ଆଶା ନେଇକି ଯାଆନ୍ତୁ। ଧନ୍ୟବାଦ।